ନମସ୍କାର, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଆରା ଗପକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଅନୁଭୂତି ନେଇକି ଆସିଛି ଆଉ ଆଶା କରେ ଏଇ ଅନୁଭୂତିଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଇ ଅନୁଭୂତିଟି ଆପଣମାନେ ଆଗରୁ ଶୁଣିନଥିବେ କି ପଢ଼ି ବି ନଥିବେ। ଆଉ ଅନୁଭୂତିର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କ ସହିତ ପ୍ରଥମ ସାକ୍ଷାତ। ଆଉ ଏଇ ଅନୁଭୂତିଟିକୁ ମୋତେ ବୀର ମହାରାଜପୁର ବା ବିଏମ୍ପୁରରୁ ଝରଣା ମ୍ୟାଡ଼ାମ୍ ଫୋନ୍ ମାଧ୍ୟମରେ କହିଥିଲେ। ଝରଣା ମ୍ୟାଡ଼ାମଙ୍କ ପ୍ରକୃତ ନାମ ତ ସରୋଜିନୀ ମହାପାତ୍ର, କିନ୍ତୁ ତାଙ୍କୁ ସମସ୍ତେ ଝରଣା ମ୍ୟାଡ଼ାମ୍ ବୋଲି ଡାକନ୍ତି, କାହିଁକି ନା ଏଇ ଝରଣା ନାଁଟି ତାଙ୍କୁ ତାଙ୍କ ଶାଶୁଘର ଲୋକ ବାହାଘର ପରେ ଦେଇଥିଲେ। ଆଉ ମ୍ୟାଡ଼ାମ୍ ଯେତେବେଳେ ଫୋନ୍ରେ ମୋତେ ଏଇ ଅନୁଭୂତିଟି କହୁଥିଲେ, ସେତେବେଳେ ବି ତାଙ୍କ କଣ୍ଠ ଆର୍ଦ୍ର ହେଉଥିଲା ଆଉ ସେ ଅଭିଭୂତ ହେଉଥିଲେ। ମୁଁ ଜାଣିପାରୁଥିଲି ସେ ଅନୁଭୂତିଟି କହିଲା ବେଳକୁ ବି କାନ୍ଦୁଥିଲେ। ତେଣୁକରି ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ ଯେ ଏଇ ଅନୁଭୂତିଟି କିପରି ଭାବରେ ତାଙ୍କୁ ଆଚ୍ଛାଦିତ କରି ରଖିଛି। ଆଉ ଝରଣା ମ୍ୟାଡ଼ାମ୍ ଆଗରୁ କେବେ ପୁରୀ ଆସିନଥିଲେ କି ଶ୍ରୀ ଜଗନ୍ନାଥଙ୍କୁ କେବେ ଦର୍ଶନ କରିନଥିଲେ ଶ୍ରୀମନ୍ଦିରରେ। ଆଉ ତାଙ୍କର ତ ପ୍ରବଳ ଇଚ୍ଛା ଥିଲା ଆସିବା ପାଇଁ ପୁରୀ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଅଭିମାନ ବି ମନରେ ଥିଲା, ତେଣୁ ସେ ଆସୁନଥିଲେ। ଥରେ କ'ଣ ହେଇଛି ନା, ତାଙ୍କ ହଜବେଣ୍ଡ ଯିଏକି ବୀର ମହାରାଜପୁର କଲେଜରେ ଲେକ୍ଚରସିପ୍ କରୁଥିଲେ, ତାଙ୍କର କିଛି ଅଫିସିଆଲ କାମ ଥିଲା, କଲେଜର କାମ ଥିଲା। ତେଣୁ ସେ ଆସନ୍ତି, ମଝି ମଝିରେ ଆସନ୍ତି ଭୁବନେଶ୍ୱର ଆଉ ସେଇ କଲେଜର କାମ ନେଇକି। ଆଉ ସେତେବେଳକୁ ତାଙ୍କୁ ଯଦି ସୁବିଧା ହୁଏ, ସେ ପୁରୀ ଯାଇକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତି। କିନ୍ତୁ ମ୍ୟାଡ଼ାମ୍ କେବେ ବି ଆସିନଥିଲେ, ସେ ପର୍ଯ୍ୟନ୍ତ ସେ ପୁରୀ ଆସିନଥିଲେ। ଆଉ ସେତେବେଳକୁ ତାଙ୍କ ଛୁଆମାନେ ବି ଟିକେ ଟିକେ ବଡ଼ ହେଇଯାଇଥିଲେଣି ଆଉ ସେମାନେ ସବୁ ହଷ୍ଟେଲରେ ରହୁଥିଲେ। ତ ଥରେ କ'ଣ ହେଇଛି, ସାର୍ଙ୍କର ସେମିତି ଭୁବନେଶ୍ୱରରେ କାମ ଥିଲା, ତ ସାର୍ ଆସିବାର ଥିଲା ଭୁବନେଶ୍ୱର, ତାଙ୍କ ସାଙ୍ଗରେ ଝରଣା ମ୍ୟାଡ଼ାମ୍ ବି ଆସିଲେ ଭୁବନେଶ୍ୱର। ଆଉ ସେଠି ତାଙ୍କ କାମ ସାରିଲା ପରେ, ତାଙ୍କ ଅଫିସ୍ କାମ ଯାହା ବି ଥିଲା ସେସବୁ ସରିଲା ପରେ ସାର୍ କହିଲେ, ଆଉ ଆମେ ତ ଭୁବନେଶ୍ୱର ଆସିଛୁ, ଚାଲ ପୁରୀ ଯାଇକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। କିନ୍ତୁ ମ୍ୟାଡ଼ାମ୍ ମନା କଲେ। ସେ ତ ତାଙ୍କ ମନ ଭିତରେ ତ ବହୁତ ଅଭିମାନ ଥିଲା ଯେ ଠାକୁର ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କ ଦୁଃଖ ଦୂର କରୁନାହାନ୍ତି। ତେଣୁକରି ସେ କହିଲେ, ନା, ମୁଁ ସେ କାଳିଆ ଠାକୁର ପାଖକୁ ଯିବିନି ଯେ ପର୍ଯ୍ୟନ୍ତ ସେ ମୋ ଦୁଃଖ ନ ଦୂର କରିଛନ୍ତି, ଆଉ ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖା କରିବାକୁ ଯିବିନି। କିନ୍ତୁ ସାର୍ ତାଙ୍କୁ ବହୁତ ବୁଝେଇଲେ, ସେଠୁ ଶେଷରେ ସେ ରାଜି ହେଲେ ଯେ ଠିକ୍ ଅଛି, ଯିବା। ତ ପରଦିନ ସକାଳୁ ସେମାନେ ଦୁଇ ଜଣ ଯାକ ପୁରୀ ଗଲେ। ଆଉ ପୁରୀ ଯାଇକି ରିକ୍ସା ଯୋଗେ ସେମାନେ ଶ୍ରୀମନ୍ଦିରକୁ ଗଲେ। ଆଉ ଶ୍ରୀମନ୍ଦିରରେ ସେମାନେ ପହଞ୍ଚିଛନ୍ତି କି ନାହିଁ, ସିଂହଦ୍ୱାରରେ ପହଞ୍ଚିଛନ୍ତି କି ନାହିଁ, ମ୍ୟାଡ଼ାମ୍ କୁହନ୍ତି ଯେ ମନ୍ଦିର ଭିତରୁ ଜଣେ ପଣ୍ଡା ଦୌଡ଼ି ଦୌଡ଼ି ଯେମିତି ଧାଇଁ ଧାଇଁ ତାଙ୍କ ପାଖକୁ ଆସିଲେ, ସତେ ଯେମିତି ସେ ତାଙ୍କ ପାଇଁ ଏକା ଅପେକ୍ଷା କରିଥିଲେ, ଇଏ ଆସିବେ ଆଉ ତାଙ୍କୁ ପାଛୋଟି ନେବେ ବୋଲି। ତାପରେ ରିକ୍ସା ପାଖକୁ ଆସିଲେ, ପଚାରିଲେ, ମା, ଠାକୁରଙ୍କୁ ଦର୍ଶନ କରିବ? ସେଠୁ ମ୍ୟାଡ଼ାମ୍ କହିଲେ ହଁ। ସେଠୁ ସେ କହିଲେ, ଠିକ୍ ଅଛି, ଚାଲ ମୁଁ ତୁମକୁ ଠାକୁର ଦର୍ଶନ କରେଇଦେବି, ଆଉ ତୁମେ ଖାଲି ମୋତେ ସବୁ ସରିଲା ପରେ 10ଟି ଟଙ୍କା ଦକ୍ଷିଣା ବାବଦକୁ ଦେବ। ମ୍ୟାଡ଼ାମ୍ ହଁ କଲେ। ମ୍ୟାଡ଼ାମ୍କୁ ତ ଶ୍ରୀମନ୍ଦିରର ରୀତିନୀତି କିଛି ଜଣା ନଥିଲା, କାହିଁକିନା ସେ ତ କେବେ ଆଗରୁ ଆସିନଥିଲେ। ତେଣୁ ସେ ସେଇ ବ୍ରାହ୍ମଣଙ୍କ ସହିତ ଚାଲିଲେ, ଦୁଇ ଜଣ ଯାକ ତାଙ୍କ ପଛେ ପଛେ ଚାଲିଲେ। ଆଉ ଭିଡ଼ ଭିତରେ ସେଇ ବ୍ରାହ୍ମଣ ମହାଶୟ ତାଙ୍କୁ ଧୀରେ ଧୀରେ କଢ଼େଇ କଢ଼େଇ ଆଗକୁ ନେଉଥାନ୍ତି। ତ ଏମିତି ସେମାନେ ମନ୍ଦିର ଭିତରେ ଯାଇକି ପଶିଲେ। ମନ୍ଦିର ଭିତରେ ପ୍ରବେଶ କଲା ପରେ ବାକି ଯେଉଁ ପଣ୍ଡାମାନେ ଥାଆନ୍ତି, ସେମାନେ ପାଖକୁ ଧାଇଁ ଆସନ୍ତି। ଆଉ ସେମାନେ ଆସିକି କିଏ କେଉଁ ମାଳ ଦେଇ ଦେଉଛି, ପଇସା ମାଗୁଛି, ତ କିଏ କ'ଣ ଟିକେ ଛୁଏଁ ଦେଇକିରି କହୁଛି, ପଇସା ମାଗୁଛି। ତ ମ୍ୟାଡ଼ାମ୍ ତ ଜାଣିନଥିଲେ, ସେମାନଙ୍କୁ ପଇସା ଦେଇ ଦେଉଥାନ୍ତି। ତ ସେଇ ବ୍ରାହ୍ମଣ ତାଙ୍କୁ ପୁଣି କହିଲେ, ମା, ତୁମେ କାହିଁ ଏମିତି ସବୁ ଜିନିଷ ଗୁଡ଼ାକ ଛୁଉଁଛ କି ସବୁ ଜିନିଷ ନେଉଛ? ଆଉ ତୁମେ ମାଳ ନେଲେ ବି ସେଠି ତ ଠାକୁରଙ୍କୁ ଚଢ଼େଇବା ବି ଅସୁବିଧା ହେବ, ଆଉ ସେମିତି କାହିଁ କରୁଛ? ସେଠୁ ୟା ପରେ ମ୍ୟାଡ଼ାମ୍ ଯାହା ବି କରିବାକୁ ହେଲେ ସେ ବ୍ରାହ୍ମଣଙ୍କୁ ଅନାନ୍ତି ଆଉ ସେ ଇସାରାରେ ହଁ କି ନାହିଁ କହିଦିଅନ୍ତି, ଆଉ ସେଇ ଅନୁସାରେ ସେ କାମ କରନ୍ତି। ତ ଯାହା ବି ହଉ, ଏମିତି ହେଇକି ସେମାନେ ଧୀରେ ଧୀରେ ଯାଇକି ପହଞ୍ଚିଗଲେ ଠାକୁରଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ। ଆଉ ମ୍ୟାଡ଼ାମ୍ ଜୀବନରେ ପ୍ରଥମ ଥର ପାଇଁ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଗରୁ ତ ସେ ବହୁତ ମନ୍ଦିର ଯାଇଥିଲେ ଆଉ ସେଇ ମନ୍ଦିରମାନଙ୍କରେ ଠାକୁରମାନଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ସେଠି ପ୍ରତିମା ବା ମୂର୍ତ୍ତି ସେ ଦେଖିଛନ୍ତି। କିନ୍ତୁ ଏଇଠି ଯେତେବେଳକୁ ସେ ଶ୍ରୀ ଜଗନ୍ନାଥଙ୍କୁ ଚାହିଁକି ଦେଖିଲେ, ତାଙ୍କୁ ଶ୍ରୀ ଜଗନ୍ନାଥ ପ୍ରତିମା ଦେଖାଗଲେନି, ଯେମିତି ଲାଗିଲେ ଯେ ଜୀବନ୍ତ ଜଗନ୍ନାଥ ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ଦେଖିକି ମନ୍ଦ ମନ୍ଦ ହସୁଛନ୍ତି ଆଉ କହୁଛନ୍ତି, ଅଭିମାନ କରିଥିଲୁ ପରା ମୋ ପାଖକୁ ଆସିବୁନି ବୋଲି, ଦେଖିଲୁ ତ ମୁଁ କେମିତି ଡୋରି ଲଗେଇ ତୋତେ ନେଇ ଆସିଲି। ସତରେ ଏଇ ଜଗନ୍ନାଥଙ୍କ ମହିମା ଯିଏ ଅନୁଭବ କରିଛି ସେ ହିଁ ଜାଣିବ। ମ୍ୟାଡ଼ାମ୍ ଆଉ ନିଜକୁ ସମ୍ଭାଳି ପାରିଲେନି, ସେ ଖାଲି ଭୋ ଭୋ ହେଇକି କାନ୍ଦିଲେ। ସେଠି ସବୁ ଲୋକ ଦେଖୁଥାନ୍ତି ଆଉ ସେ କିନ୍ତୁ ସମ୍ଭାଳି ପାରୁନଥାନ୍ତି ଆଉ ଜୋର ଜୋରରେ କାନ୍ଦୁଥାନ୍ତି, ଯେମିତି ବହୁ ଦିନର ଦୁଃଖ, ବହୁ ଦିନର କଥା ସେ ଜଗନ୍ନାଥଙ୍କୁ କହିବାକୁ ଯାଉଛନ୍ତି ଆଉ କହୁଛନ୍ତି ତାଙ୍କ ମନ ମଧ୍ୟରେ। ସେଠୁ ସେ ବ୍ରାହ୍ମଣ ମହାଶୟ ତାଙ୍କୁ କହିଲେ, ମା, ଆଉ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ତ ଛିଡ଼ା ହେଇଛ, ତୁମକୁ ଯାହା ଇଚ୍ଛା ହେଉଛି ତାଙ୍କୁ ମାଗିଯା, ଯାହା ଇଚ୍ଛା ହେଉଛି କହିଯାଅ। କିନ୍ତୁ କାଳିଆ ଠାକୁରଙ୍କୁ ଦେଖିବା ପରେ କି ଆଉ କିଛି ଅପ୍ରାପ୍ତ ରହିଯାଏ? ସେ ତ ସବୁ ପ୍ରାପ୍ତିର ଉଚ୍ଚରେ, ସବୁ ଇଚ୍ଛାର ଉଚ୍ଚରେ। ତାଙ୍କୁ ପାଇବା ପରେ ଆଉ କ'ଣ ବା ଅପ୍ରାପ୍ତ ରହିଯାଏ ଯେ ସବୁ ତ ଇଚ୍ଛା ପୂରଣ ହେଇଯାଏ। ତେଣୁ ଝରଣା ମ୍ୟାଡ଼ାମଙ୍କର ବି ଆଉ କିଛି ମାଗିବାର ନଥିଲା, କାହିଁକିନା ତାଙ୍କୁ ଲାଗୁଥିଲା ସେ ସ୍ୱର୍ଗ ସୁଖ ପାଇଗଲେ କାଳିଆ ଠାକୁରଙ୍କୁ ଦର୍ଶନ କରିକିରି। ତାପରେ ଝରଣା ମ୍ୟାଡ଼ାମ ଖାଲି କାନ୍ଦୁଥାନ୍ତି। ଆଉ ଏମିତି କାନ୍ଦି କାନ୍ଦି ସେ ପୁଣି ଜଗନ୍ନାଥଙ୍କର ଚାରିକଡ଼େ ବୁଲିଲେ, ତାପରେ ବାହାରକୁ ଆସିଲେ। ଆଉ ପଣ୍ଡା ମହାଶୟ ତାପରେ ତାଙ୍କୁ କହିଲେ, ମା, ତମେ ଏବେ ବାକି ସବୁ ମନ୍ଦିର ଦର୍ଶନ କର ଆଉ ମୁଁ ଯାଉଛି। ଏହା କହିକି ସେ ଚାଲିଗଲେ। ତ ଝରଣା ମ୍ୟାଡ଼ାମ କୁହନ୍ତି, ଏବେ ବି ସେ ଶ୍ରୀ ଜଗନ୍ନାଥଙ୍କର ସେଇ ପ୍ରଥମ ଦର୍ଶନ କଥା, ପ୍ରଥମ ସାକ୍ଷାତ କଥା ମନେ ପଡ଼ିଗଲେ ତାଙ୍କ ହୃଦୟ ଏବେ ବି ଭରିଯାଏ। ଆଉ ଏବେ ବି ତାଙ୍କୁ ଲାଗେ ଯେମିତି ସେ ବର୍ତ୍ତମାନ ହିଁ ଦେଖୁଛନ୍ତି ସେଇ ମୁଚୁକୁନ୍ଦ ହସ କଳା ଠାକୁରଙ୍କୁ। ଆଉ ୟା ପରେ ତ ସେ ବହୁତ ଥର ପୁରୀ ଯାଇଛନ୍ତି, କିନ୍ତୁ କୁହନ୍ତି କେବେ ବି ସେ ଆଉ ସେଇ ବ୍ରାହ୍ମଣକୁ ଦେଖିନାହାନ୍ତି, କିନ୍ତୁ ସେ ବ୍ରାହ୍ମଣ ବି ତାଙ୍କ ମନ ମଧ୍ୟରେ ବସା ବାନ୍ଧି ରହିଯାଇଛନ୍ତି। ଆଉ ଝରଣା ମ୍ୟାଡ଼ାମ କୁହନ୍ତି, ସେ ଯେବେ ବି ଶ୍ରୀ ଜଗନ୍ନାଥଙ୍କୁ ଦେଖନ୍ତି ଏବେ ବି ପୁରୀ ଯାଇକି, ତାହେଲେ ତାଙ୍କ ଆଖିରେ ଆପେ ଆପେ ଲୁହ ଗଡ଼ିଯାଏ। ସତ କଥା, ଶ୍ରୀ ଜଗନ୍ନାଥଙ୍କୁ ଯିଏ ଥରେ ପ୍ରେମ କରିଛି ସେ କ'ଣ ତାଙ୍କୁ ଭୁଲି ପାରିବ? ଆଉ ମ୍ୟାଡ଼ାମ ତ ପ୍ରଥମ ସାକ୍ଷାତରେ ହିଁ ତାଙ୍କୁ ପ୍ରେମ କରି ପକାଇଥିଲେ, ତେଣୁ ସେ ବା କେମିତି ଭୁଲିବେ? ଜୟ ଜଗନ୍ନାଥ।